ତ ହେଇ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. Guys, ବର୍ତ୍ତମାନ ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କଲି। ତ ଏଇ ଯେଉଁ ଅଗଷ୍ଟ ମାସ ଥିଲା, ଏ ଅଗଷ୍ଟ ମାସ ମୋ ପାଇଁ ଗୋଟେ ବହୁତ ଭୟଙ୍କର ଥିଲା, ଯେଉଁଟାକି ମୁଁ ଆପଣଙ୍କୁ କହିପାରିନଥିଲି। କାହିଁ କହିପାରିନଥିଲି? କାହିଁକିନା ମୋତେ ପର୍ଟିକୁଲାର ଧମକ ମିଳିଥିଲା କି ତମେ ବ୍ଲଗ୍ ବନ୍ଦ କର, ବ୍ଲଗ୍ ଚ୍ୟାନେଲ୍ ବନ୍ଦ କର, ନହେଲେ ଆମେ ଉଡ଼େଇ ଦେବୁ। ତ କ'ଣ ସେ ଧମକ ଥିଲା, କ'ଣ ଥିଲା, ଆଉ ମୁଁ କେମିତି ତା ଦେହରୁ ବାହାରିଲି, କେମିତି ସେ ଲୋକମାନଙ୍କୁ ଧଇଲି, ଆଉ କେମିତି ମୁଁ ନିଜକୁ ମୁକୁଳେଇଲି, କେମିତି ମୋ ବ୍ଲଗ୍ ଚ୍ୟାନେଲ୍ ବଞ୍ଚିଲା, ବ୍ଲଗ୍ ଚ୍ୟାନେଲ୍ରେ ବାର ବାର ଷ୍ଟ୍ରାଇକ୍ ପଡ଼ୁଥିଲା କି ଗୋଟେ ବସିକି ପକାଉଥିଲା, କ'ଣ ସବୁ ଡିଟେଲ୍ ହେଇଥିଲା, ମୁଁ ସାଇବର କ୍ରାଇମ୍ ପାଖକୁ ଗଲା ପରେ ସବୁ ଜଣାପଡ଼ିଲା ଆଉ ସବୁ ସର୍ଟ ଆଉଟ୍ ହେଲା। ବାସ୍, ମୁଁ କେବେ ଆଜିକି 3-4 ବର୍ଷ ୟୁଟ୍ୟୁବ୍ କ୍ୟାରିୟରରେ କେବେ ଗୋଟେ ମାସ ବ୍ଲଗ୍ ବନ୍ଦ କରିନଥିଲି, ଯେଉଁଟାକି ମୋତେ ଏବେ ଟୋଟାଲ୍ ଅଗଷ୍ଟ ମାସଟା ହିଁ ମୁଁ ବନ୍ଦ କରିଦେଇଥିଲି। ତ ଏଥିପାଇଁ ବନ୍ଦ କରିଥିଲି, ମୁଁ ବ୍ଲଗ୍ ଯେଉଁଦିନ ପକେଇବି ତା ପରଦିନ ମୋ ବ୍ଲଗ୍ ଉଡ଼ିଯିବ, ମନକୁ ଉଡ଼ିଯିବ, ଅଟୋମେଟିକ୍ ଷ୍ଟ୍ରାଇକ୍, କିଛି ବିନା ରିଜନ୍ରେ ଷ୍ଟ୍ରାଇକ୍ ପଡ଼ିବ। ତ ସେଥିପାଇଁ ଗାଇଜ୍, ବହୁତ ହଇରାଣ ହେଲା ପରେ, ୟୁଟ୍ୟୁବକୁ ମେଲ୍ ଉପରେ ମେଲ୍ କରିସାରିଲା ପରେ, ସାଇବର କ୍ରାଇମ୍କୁ ଯାଇସାରିଲା ପରେ ସବୁ ହେଲା। ମୁଁ ଏଇ ବ୍ଲଗ୍ରେ ଆପଣଙ୍କୁ କହୁଛି ସେ ଲୋକ କିଏ, କେଉଁଠାର, କ'ଣ ହେଇଥିଲା ଡିଟେଲ୍। ତ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ I swear, promise କରି କହୁଛି, ଗୋଟାଏ ଦିନ ବି ବ୍ଲଗ୍ ବନ୍ଦ କରିବିନି ଆଜିଠୁ। କାହିଁକିନା ଯେଉଁଥିପାଇଁ ବନ୍ଦ ହେଉଥିଲା, ତା ସେ ରିଜନ୍ରୁ ମୁଁ ବାହାରି ପଡ଼ିଛି, ସର୍ଟ ଆଉଟ୍ କରିଦେଇଛି ପ୍ରୋବ୍ଲେମ୍। ଆଉ ଦିନେ ବ୍ଲଗ୍ ବନ୍ଦ ହେବନି। କାଲି ଆସୁଛି ଟିଜର। ତ ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଏନ୍ଜୟ କର। ତତେ ମୁଁ କହିଥିଲି ବର୍ଷାରେ ଆସି ଭିଜିବାକୁ? ଲୋକି, ଲୋକି, ତତେ ମୁଁ କହିଥିଲି ଯା ଘରୁ ଯା, ଘରୁ ଯା। ଆଉ ମୁଁ ଠିଆ ହେଇଛି ବୋଲି। ଆଚ୍ଛା, ପଳେଆ। ଓ ଇଏ କହୁଛି ତମେ ଆସ ମୁଁ ଯିବି, ନହେଲେ ମୁଁ ଯିବିନି। ଏଇଟା ଏଡ଼େ ଗାଲୁଆ। କୋଉ ଭଳିଆ ବର୍ଷା ହେଉଛି ଦେଖ। ପୁଣି ଆସେ ନା କହିଥିଲି। ଗାଡ଼ି ମୋର ବାହାରେ ବିନା ପଇସାରେ ଧୋଇ ହେଇଯାଉଛି। ତମ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ପୋଡ଼ୁ ଭାଗ୍ୟ ଭଲ, ପୋଡ଼ୁକୁ ଆଉ ପାଣି ଦେବାକୁ ପଡ଼ୁନି। ଓକେ, ଯା ଘରୁ ଯା, ଘରୁ ଯା। ଆରେ ଘରୁ ଯାଉନୁ। ତ ବର୍ତ୍ତମାନ ଭାଇ ମୋର ଏଡ଼ିଟ୍ କରୁଛି। ଆଜିକି 4 ଦିନ ହେଇଗଲା, ଆମର ଯେଉଁ ଏପିସୋଡ଼ ସୁଟ୍ ହେଇଥିଲା ସେଇଟା ଏଡ଼ିଟ୍ ଚାଲିଛି। କାଲି ଟିଜର ଆସିବ, ରବିବାର ଦିନ ପୁରା ମୁଭି ପଳେଇ ଆସିବ। କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ଆ ପୂର୍ବ ପାର୍ଟରେ ଆମେ ଯେଉଁ ଭୁଲ କରିଥିଲୁ, ଯେଉଁ ସାଉଣ୍ଡ ଇଫେକ୍ଟ ଭୁଲ ଥିଲା କି ସିକ୍ୱେନ୍ସ ଭୁଲ ଥିଲା, ସବୁ ଭୁଲ ଥିଲା, ଏ ଏପିସୋଡ଼ରେ ଆମେ ପୁରା 100% ଦେଇଛୁ। ଫିର୍ ବି କେଉଁଠି ନା କେଉଁଠି ଯଦି କିଛି ଲାଗିଲା, ଆପଣମାନେ କମେଣ୍ଟ କରିବେ। ଆଗ ଟିଜର ଦେଖନ୍ତୁ। ଓକେ। ଓ ୟା ପାଇଁ ଏଇଟା ପରା ହେଇଛି ନା କ'ଣ ବା? ହାଁ, ଏଇ ମୋ ଖଟ ତଳେ କାହିଁ ବଇଥିଲୁ? ଗୋଟେ ବୋବାଲିଆ ଜିନିଷ ଆପଣଙ୍କୁ ଦେଖେଇ ନଥିଲି। ଏଇ ବ୍ଲଗ୍ ବନ୍ଦ ହେବା ଭିତରେ ମୁଁ ମଗେଇ ଦେଇଥିଲି ମୋର ଜିମ୍ ସାମାନ ସବୁ, ଯେମିତିକି ମୋତେ ଚେଷ୍ଟ ମାରିବାର ଥିଲା, ଲେଗ୍ ମାରିବାର ଥିଲା ଆଉ ଟ୍ରାଇସେପ୍ ବାଇସେପ୍ ମାରିବାର ଥିଲା। ସେଥିପାଇଁ ଆହୁରି ବି ସାମାନ ଆଉଛି, ଏ ତ ମଗେଇ ଦେଇଥିଲି। କାହିଁକିନା ମୁଁ ହେଉଛି ପରମ କୁଡ଼ିଆ, ଯେଉଁଟାକି ଜିମ୍ ଯାଇପାରିବିନି। ଯଦି ଆଡ଼ମିସନ୍ କରିବି 4 ଦିନ ଯିବି, ତାପରେ ଆଉ ଯିବିନି। Not only ମୁଁ, ମୋ ଭଳିଆ ବହୁତ ଅଛନ୍ତି ନା କ'ଣ? କ'ଣ ମୋ ପଛ ପଛ ଗୋଡ଼ଉଛି ମୁଁ ଜାଣିପାରୁନି। ପୋଡ଼ାଏ ପୋଡ଼ାଏ, ଏ କ୍ୟା ହାଲ? ମିଷ୍ଟର ଇଣ୍ଡିଆନ୍ ହ୍ୟାକର ଦେଖୁଛ? ଆଁ, କ'ଣ ଖବର? କାଲି ଯିବା ଗାଁକୁ ଯିବା? ଆଁ, କାଲି ଟିଜରଟା ପଡ଼ିସାରୁ ଯିବା, କ'ଣ କହୁଛୁ? ଆଁ, ଫାଇନାଲ୍ ତ? ଆଁ, ତ ଇଏ ଥିଲା ବାହାର ପଟର ଦୃଶ୍ୟ। ଗାଇଜ୍, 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 ଝିଲମିଲ, ତମ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆରେ ୟାର, ଇଏ କ'ଣ ମୋ ପଛ ପଛ? ତ ଗାଇଜ୍, ଆଉ ଗୋଟେ କଥା ହେଲା, ଆଜି ମୋ ସ୍କୁଟି ଆଉଛି। ମାନେ 4-5 ମାସ ପରେ ଭଉଣୀ ବାହାଘର ଟାଇମ୍ରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା ଯେଉଁ ସ୍କୁଟି, ତାକୁ ଆଜି ମୁଁ ଆଣିବା ପାଇଁ ଯିବି। ମାନେ 50,000 ଭଳିଆ ତା ଦେହରେ ଖର୍ଚ୍ଚ ହେଲା, ମୁଣ୍ଡ ଖରାପ। ଏ ଲୋକି ଇଆଡ଼ା। ଏବେ ମୋ ଟିମ୍ ପିଲାଙ୍କୁ ଡାକିଛି। ଟୋଟାଲ୍ ଆଉଟସୋର୍ସ ଯେଉଁ ଆମେ ଏପିସୋଡ଼ କରିଥିଲୁ, ତାର ଟିଜର ଆଉ ତାର ଯେଉଁ ଟୋଟାଲ୍ ମୁଭି ହେଇଛି, ଏଡ଼ିଟ୍ ହେଇଯାଇଛି, ଏକ୍ସପୋର୍ଟ ବି ହେଇଯାଇଛି। ସେମାନେ ସବୁ ଦେଖିବେ, ଦେଖିବା ପାଇଁ ଆଉଛନ୍ତି। ମୋ ଟିମ୍ ବି ବହୁତ ମନ ଦୁଃଖ କରିଥିଲା। ମୁଁ ସେ ସମସ୍ତଙ୍କୁ କହିଥିଲି କାହାକୁ କହିବନି କି ମୋତେ ବ୍ଲଗ୍ରେ ବି ଏବେ ଆଣନି, କାହିଁକିନା ବହୁତ ବଡ଼ ଧମକ ଚାଲିଛି, ବହୁତ ବଡ଼ ଇସ୍ୟୁ ଚାଲିଛି ମୋ ଲାଇଫ୍ରେ ଏବେ। କିନ୍ତୁ ଭଗବାନଙ୍କ ଦୟାରୁ, ଆପଣଙ୍କ ଆଶୀର୍ବାଦରୁ ୟାର ମୋ ଚ୍ୟାନେଲ୍ ବଞ୍ଚିଗଲା ଆଉ ମୁଁ ବି ବଞ୍ଚିଗଲି, ନହେଲେ ମୁଁ ବ୍ଲଗ୍ ଆଉ କରିପାରିନଥାନ୍ତି। ମୁଁ ଟିକେ ଫଟାଫଟ ଫ୍ରେଶ୍ ହେଇକି ଆସେ। ସାଙ୍ଗମାନେ, ଆମ ଟିମ୍ ପିଲା ସବୁ ଆସନ୍ତୁ, କଥା ହେବା ଦେନ୍। ଆଉ ଘୋଷ୍ଟ ବ୍ଲଗ୍ ଭୟଙ୍କର ଏବେଠୁ ହେବ। ଦେଶ ମା, ଜୟ ଜଗନ୍ନାଥ ପ୍ରଭୁ, ଶୁଭ ସକାଳ। ବୋଉ ମୋର ଜୁସ୍ ରେଡ଼ି କରିଦେଇଛି। ଏଇଟା ମୁଁ ଆଣିଥିଲି, ବୋଉ ଏଇଟା ମହୁ ବୋଲି ଜାଣିପାରିଲେନି? ଆଁ, ଏ ଗଛରେ କ'ଣ ମୋ ବୋଉ ପୁଳାଏ ଖଣ୍ଡେ ଜିନିଷ ପକେଇଛି ବୋଲି ଏ ଗଛଟା ବଢ଼ିଆ ରହିଛି। ଏ ଝରକାଟା ସଫା ହବ। ମୋ ବୋଉ କ'ଣ କରୁଛି? ମୋ ବୋଉ ଆଇଲି, କୁଆଡ଼େ ଗଲା କୁଆଡ଼େ ବୋଉ? ମୋ ବୋଉ କ'ଣ କରୁଛି?
ଏ ମୋ ପୁଅ କୁଆଡ଼େ ଗଲା, ପୁଅ କୁଆଡ଼େ ଗଲା, ମୁଁ ଏମିତି ଖୋଜିବି ଆଉ।
ମେଡ଼ିସିନ ଆଇଲୁ?
ତୁ ମାକୁ ପୁଅ ମାକୁ ଯେମିତି ଖୋଜିବ, ମା ପୁଅକୁ ସେମିତି।
ତୁ ମେଡ଼ିସିନ ଆଇଲୁ?
ମେଡ଼ିସିନ ବର୍ଷା ଗୋଟେ ସୁଦ୍ଧା ଓଦାଟେ ଜାଣିପାରୁନୁ। ମେଡ଼ିସିନ ଆଇଲୁ, ମେଡ଼ିସିନ।
ତ ଗାଇଜ୍, ବୋଉକୁ ଯେଉଁଦିନ ମୁଁ କହିଲି କି ଏମିତି ଆମର ଧମକ ମିଳିଛି, ଏମିତି ମେଲ୍ ଫେଲ୍ ଆଇଛି ବ୍ଲଗ୍ ବନ୍ଦ କରିବା ପାଇଁ, ତ ବୋଉ ବି ଟେନସନ୍ ହେଇଯାଇଥିଲା। କିନ୍ତୁ ଏବେ ସବୁ ସର୍ଟ ଆଉଟ୍। ଏବେଠୁ ଆଉ ବ୍ଲଗ୍ ବନ୍ଦ ହେବନି, କାହିଁକିନା ଯେଉଁ ଏ ମାସେଟା ଯେତିକି କଷ୍ଟ ମୁଁ ଆପଣଙ୍କୁ ଦେଇଛି, ତାଠୁ ଡବଲ୍ କଷ୍ଟ ମୁଁ ପାଇଛି।
କିନ୍ତୁ ଏଇ ମାସ ଭିତରେ ଏପିସୋଡ଼ଟା ବି ସୁଟ୍ ହେଇଯାଇଛି, 2ଟା ଏପିସୋଡ଼ ସୁଟ୍ କରିଛି।
ଯାହା ତ ହେଲା ହେଲା, ଆଉ କ'ଣ କରିବା? ଆଉ କ'ଣ, ଯାହା ତ ହେଲା ହେଲା, ଆଉ କ'ଣ କରିବା? ମନ ତ ମୁଁ ତ କେତେ ଦିନ ହେଲା ମୁଁ ବୋଧେ ମାନେ ଯେ 20 ଦିନ ହେଲା, ମୁଁ 10 ଦିନ ଖାଇଛି।
ତ ଏବେ ଯେଉଁ ମଝିରେ ହ୍ୟାକିଂ ସିନ୍ ଚାଲିନଥିଲା, ମୋ ଇନଷ୍ଟାଗ୍ରାମ ଯେଉଁ ଉଡ଼ି ଯାଇଥିଲା, ଆପଣ ଦେଖିଥିବେ, ସେଇ ଟାଇମ୍ରେ ମୋତେ ମିଳିଲା ଆଉ କହିଲା ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଉଡ଼େଇ ଦେଉ ଭିଡ଼ିଓ ପଇଲା ଭାଇ, ଏମିତି କଥାବାର୍ତ୍ତା। ଆଉ ତ ମୁଁ ସାଇବ ମାନେ କ'ଣ ଆଉ କହିବି, ବହୁତ ପାମ୍ପଡ଼ ବେଲି ବେଲି ଲାଷ୍ଟକୁ ଆଇଡ଼ିଟା ମୁଁ ପାଇଲି। କିସ?
ଭଲ।
ଗାଧେଇ ସାରିଲୁ?
ହଁ।
କାଲି ଗାଁକୁ ଯିବା।
ତମେ କୁଡ଼ିଆ, ତମେ କୋଉଠୁ?
କ'ଣ କହିଲୁ? କୁଡ଼ିଆ କ'ଣ ପାଇଁ କହିଲୁ ମୋତେ? କୁଡ଼ିଆ କ'ଣ ପାଇଁ କହିଲୁ?
ଆଉ କଣ, ତମେ ଗାଧେଇଲ କହିବି।
କୁଡ଼ିଆ ଇଏ ଲକି, ଲକି ମୋତେ କୁଡ଼ିଆ କହିଲା।
ଦେଖ ତ ଡ୍ରେସ୍।
ଆରେ ମାମା, ମୋ ଡ୍ରେସ୍ ତା ନଖ କାଟୁନି ବେ, ନଖ କଟା ଆଣିଥିଲି।
ମୁଁ କାଟିବାରେ କୁଆଡ଼େ କଣ ମାଉସ କାଟିଛୁ ବ୍ଲଡ।
ମାଉଁସ କାଟି ହବନି, ମାଉଁସ ଅଗୁରୁ ଟିକେ ଟିକେ କାଟିବୁ ତାର ମାଉଁସ।
ନା ନା ନା, ତୁ ଯୋଉ ଏଠି ଗପୁଛୁ, ନଖ କାଟିଲନି, ଆକୁ କାଟିଲନି, ତୁ କ'ଣ କରିବୁ?
ଆରେ ମୋତେ ଡର ଲାଗେ।
ମତେ ବି ଡର, ଯିଏ ଆଣିଛି ସିଏ କରିବ। କୀର୍ତ୍ତନ ଚଲେଇଛି।
ସେଇଆ।
ଗାଧେଇଛୁ?
ମୁଁ ଗାଧେଇବି ନା ଏବେ ସାଙ୍ଗେ ସାଙ୍ଗେ। କୋଉଠି ମୁଁ ଗାଧେଇନି?
ତତେ ଦେଖିକିରି ସିଏ ବି ଗାଧଉନି।
ଇଏ ଗାଧେଇକି ଆଇଲା।
ସମସ୍ତଙ୍କୁ ଖରାପ କରିଦେବୁ ଏଇଠୁ।
ହଁ ବା।
ମନ ଇଚ୍ଛା ଗୋଟେ ଚଲେଇଛି ଚଲେଇଛି କୀର୍ତ୍ତନ। ଏଇଟା କାହିଁକି ମୁଁ ଧରୁଛୁ?
ଆରେ ଏଇଟା ଡୋରଟା
ଛି, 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 ଛି।
ସେକିବୁ କି ଚିହ୍ନିଛୁ ମୋତେ? ସେକିବି ତ। ଗାଇଜ, ମୋ ଗାଡ଼ିରେ ସ୍ପଏଲର ଲାଗିଯାଇଛି। ପଡ଼ିଆ ବର୍ଷା ହେଇନି ତ ପଡ଼ାଇ?
ବର୍ଷା ହେଇଥିଲା ପୁରା ରାତିରୁ କାଚୁଛି।
ଗାଇଜ, କିନ୍ତୁ ସିରିୟସଲି କାର୍ କେୟାର ପୁରା ମୋତେ ପୁରା ଠକିଦେଲା।
ହଁ, ଗାଇସ୍, ମୋ ଗାଡ଼ି ମୋ ଇନ୍ଦ୍ର।
କେମିତି ଠକିଲା କାର୍ କେୟାର ପୁରା ମୁଁ କହୁଛି। ମାନେ ଏଡ଼େ ବୋକା, ମାନେ ଏଡ଼େ, ମାନେ ଯାହା ଉପରେ ଆଜିକାଲି ଦୁନିଆରେ ବିଶ୍ୱାସ କରିବ ସେ ହିଁ ଦାନା ଦେବ। କେମିତି ମୁଁ କହୁଛି। ମୋ ଗାଡ଼ିର ବହୁତ ଗୁଡ଼ିଏ ପାର୍ଟସ୍ ମିସିଂ, ବହୁତ ଗୁଡ଼ିଏ ପାର୍ଟସ୍ ମିସିଂ ଭିତରୁ।
ଲଗେଇଲି, ପୁରା ଢିଲା ହେଇକି ହଲୁଛି, ତାକୁ ପୁଣି କଣ ଗୋଟେ ଆଣିକି ଲଗେଇଲି।
ପୁରା ମିସିଂ ଗାଇଜ, ସେଥିପାଇଁ ମୋ ମନ ପୁରା ଦୁଃଖ। ମାନେ ମିସ୍ତ୍ରୀ ମାନେ ଭାଇ ପାର୍ଟସ୍ ଖୋଲୁଛନ୍ତି, କିନ୍ତୁ ଦେଖ ଇଏ ଗୋଟେ ପାର୍ଟସ୍ କେମିତି ଲାଗିଛି ଦେଖ, ଇଏ ଗୋଟେ ଲାଗିଛି, ଏଇଟା ବାହାରିକି ଅଛି। ଏଠି ମୋର ଇଏ ହୁକ୍ଟା, ଏ ଯେଉଁ ଲକ୍ଟା, ଇଏ ଲକ୍ଟା ବି କୁଆଡ଼େ ଗାୟବ ଅଛି।
ବାହାରିକି ଅଛି।
ବାକି ରହିଲା ମୋ ସିଟ୍ ତଳ ଗାର୍ଡ଼ ଦୁଇଟା ବି ଗାୟବ ଅଛି। ତାପରେ ବହୁତ ଜିନିଷ ଗାୟବ ଅଛି। କ'ଣ ସେ ଫିଟିଂ କଲା, କ'ଣ କଲା, କଲର୍ ଏତେ ଫାଲତୁ କରିଛି। ଦେଖ ଏଇଠି ଦେଖୁଛ ତ, ଏଗୁଡ଼ା ସବୁ ଟିକେ ଟିକେ ଛାଡ଼ିଲି। ତ ସେଥିପାଇଁ ତ ଯେଉଁଠି ଆପଣଙ୍କର ଚିହ୍ନା ପରିଚୟ ଯେଉଁଠି ଯାହା ଅଛି ଭାଇ, ସେ ଜାଗାକୁ ଜମା ଯିବନି। ମୋର ହିଁ ଭୁଲ ଥିଲା ଭାଇ, ମୁଁ ସେଠିକି ଗାଡ଼ି ନେଇ ଗଲି, କିନ୍ତୁ ଏବେ ଆଉ ମୁଁ ସେଠି ଗାଡ଼ି ଦେବିନି, କାହିଁକିନା ବହୁତ ଲାପରବା। ଏ ହୁକ୍ ଦୁଇଟା ବି ନାହିଁ, ଏ ଯେଉଁ ହୁକ୍ ଦୁଇଟା ଦେଖାହେଉଛି ସେପଟ ଫାଳରେ, ଏ ହୁକ୍ ଦୁଇଟା ବି ନାହିଁ। ବାକି ବହୁତ ଗୁଡ଼ିଏ ପାର୍ଟସ୍ ଭିତରେ ମୁଁ ଦେଖିଲି ମିସିଂ ଅଛି। ସେ କ'ଣ ଫିଟିଂ କରିଛନ୍ତି କ'ଣ ନାହିଁ ଭାଇ, ମୋ ଗାଡ଼ିରୁ ଖୋଲି କୁଆଡ଼େ ଦେଇଛନ୍ତି କି ମନମନିଆ କରିଦେଇକି ଗଳେଇ ଦେଇଛନ୍ତି, ମୁଁ ବି ଜାଣିନି। ଏଇଟା ବହୁତ ତାତିଗଲା ରେ।
ବଢ଼ିଆ।
ଏଇଟା କ'ଣ ବେ ଏତେ ଗରମ ଏଇଟା? ହଁ, ତ ସ୍ପଏଲରଟା ଗାଇଜ ବହୁତ କଷ୍ଟରେ ମୁଁ ଲଗେଇଛି, ଏମସିଲ୍ ମାରିକି ପୁରା ଦେଇକି ପୁରା ହାର୍ଡ଼, ଦେଖିଲୁ ପୁରା ହାର୍ଡ଼। ହାତ ମାରିଲୁ, ଆବେ ଏଥିରେ ହାତ ମାରେ।
ହୁଁ, ପୁରା ହାର୍ଡ।
ହାର୍ଡ଼ ହେଇଯାଇଛି। ରେଡ଼ି।
ତମେ ହେଲମେଟ ଯେମିତି ଲଗେଇଦେଲ, ସେ ଆଉ ସେ ଛାଡୁନି, ଇଏ ସେମିତି ଛାଡ଼ିବ ଟିକେ।
ଇଏ ଆଉ ଛାଡ଼ିବନି। ରେଡ଼ି। ହଁ, ଗାଡ଼ିଟା ଟିକେ ଧୋଇଦେବା ଆଜି।
ଧୋଉଛ, ପୁଣି ଆଣୁଛ, ପୁଣି ଅସନା କରୁଛ, ବର୍ଷା।
ଏଇଟା ବର୍ଷା ହେଉଛି ବୋଲି ନା।
ସେଇଠି ତ ପୁରେଇ ଦେଇଥାନ୍ତା ଯେତିକି ଦେଇଥାନ୍ତା।
ଇଏ କଲର୍ ବହୁତ କମ୍ ଟଙ୍କାରେ ହେଇଯାଇଥାନ୍ତା। ଏ ଦେଖ, ଇଏ ଗୋଟେ ପାର୍ଟସ୍ ମୋର କ'ଣ କରିଛି ଦେଖ, ବଙ୍କା କରିକି ଦେଖୁଛ, ଇଏ ବଙ୍କା ହେଇଯାଇଛି ପୁରା। କଲର୍ ବହୁତ କମ୍ ଟଙ୍କାରେ ହେଇଯାଇଥାନ୍ତା, କିନ୍ତୁ ମୋର 1 ଲାଖ ପ୍ଲସ୍ କଲର୍ରେ ପଳେଇଲା, ଯେଉଁଟାକି କମ୍ରେ ବି ହେଇପାରିଥାନ୍ତା। ଛାଡ଼, ଯାହା ହେଲା ହେଲା, କିନ୍ତୁ କଲର୍ଟା ମୋ ମନ ନୀତି ହେଇଗଲା। କାହାର? ହଁ, ସେଇଟା ଛାଡ଼ିଦେ, ସେଇଟା ଛାଡ଼ିଦେ। ଏ ଲୋକି କୁଆଡ଼େ ହେଲା ଏବେ? ଦେଇକି ସେ ଗାଡ଼ି ଫାଡ଼ି ତଳୁ କୁଆଡ଼େ ପଳେଇଲେ? ହଁ, କୁଆଡ଼େ ହେଲା ଲୋକି? ଓ ଇଆଡ଼େ ବା, ହେ ଇଆଡ଼େ, ହେ ସେ ଇଆଡ଼େ। ଲକି କୁଆଡ଼େ ଗଲୁ? ଆ ନେ ଲକି, ନେ।
ରାଜା।
ନେ କହିଲେ ଯେ।
ମୁଁ ଆଉ ରୋଷେଇ ଆଜି କରିବିନି।
କାହିଁକି?
ପିଠା କଲେ ଖାଉନୁ, ସେ ପ୍ରେସର କାଇଁ ସଜାଉନୁ?
ଆଉ ପ୍ରେସରଟା ମୁଁ କେଉଁଠି ସଜାଡ଼ିବି?
ମୁଁ ହାଣ୍ଡିରେ ଅଗିଆ ରୋଷେଇ କଲେ 3 ଘଣ୍ଟା ବାଜିବ। ପିଠା ଖାଉନୁ କାହିଁକି?
ନା, ମୋତେ ଭଲ
ଛେନା ଇଟିଲି ଏ ଯୋଉ
I don't like.
ଆଉ କ'ଣ ନେଫେଡ଼ା ଖାଇବୁ?
ଆକୁ ଦଉନୁ ସେ ମୁନି ମୁହଁକୁ।
ସେ କିଛି ଖାଉନି।
ଆଉ ଇଏ କ'ଣ? ଇଏ କିଏ ଦେଇଛି? ଇଏ ତ ବଢ଼ିଆ ହେଇଛି।
ନୁନୁ କାକରା।
ନା, ମୋତେ ଏବେ ଖାଇବାକୁ ଇଚ୍ଛା। ମୋଟୁକୁ ଦେ, ମୋଟାକୁ ଦେ, ମୋଟାକୁ ଦେ।
ତ ଏମିତି ଥିଲା। ଆଉ ବାକି କାର୍ବନ ଫାଇବର ଯେଉଁଟା ଗାଇଜ ଏଇଟା ଆଣିଥିଲି, ଏ କାର୍ବନ ଫାଇବରଟାକୁ ଲଗେଇନି ଆଉ ତାଙ୍କ ମିସ୍ତ୍ରୀ ଲଗେଇ ବି ପାଇଲେନି। ମାନେ ଚଢ଼େଇ କଥାବାର୍ତ୍ତା କରନା, ମାସେ ହେଲେ ବ୍ଲଗ୍ କରିନି, ମୋ ମୁଣ୍ଡ ଗରମ ଅଛି। ମୋବାଇଲ ପିଟି ଦେଇ ମୋ ମୁଣ୍ଡରେ ଦେଖିବୁ, ପିଟିବୁ, ଦେଖିବୁ, ଦେଖିବୁ, ଦେଖିବୁ। ଏ ତ ପାଣି ତ ପାଣି ଭାଇ ଦିଆ ହଉନି, କିନ୍ତୁ ଫିର୍ ବି।
ହଁ, ତମର ସବୁ ପାଣି ଯାଉ, ତମେ ପାଣି ଦଉଛ?
ତୁ ଦଉଛୁ?
ଗଛ ଦେଖିଲେ କେତେ ବଢିଛି।
ତୁ ଦଉଛୁ ପାଣି?
ଆଉ ଏ ସବୁ ପରିବା କିଏ ଦେଇଛି?
ଆରେ ପରିବା କ'ଣ ଗଛ ମୂଳେ? ଏ ବୋଉ, ଏପିସୋଡଟା ସୁଟ୍ ହେଇଛି, ଚାଲ ଦେଖିବୁ, ଚାଲ।
ମୁଁ ଯାଇପାରିବିନି।
ପୁରା complete ହେଇଛି।
ତୁ ପ୍ରେସର ନ ସଜାଡ଼ିଲେ ମୁଁ କୁଆଡ଼େ ଯିବି?
କି କଥା, ପ୍ରେସର କୋଉଠି ମୁଁ ସଜାଡ଼ିବି ତାକୁ?
ନାଇଁ।
ଏ ମୋତେ ଭଲ ଲାଗିବନି। ନା ନା, ମୁଁ ଖାଇବିନି।
ଏ କଣ ତମେ ଖାଉନି କିଛି? ଆଉ ଦେହ ଖରାପ, ରୋଗ ରୋଗ ପିଠା ଦେଲା।
କିଛି ଖାଉନି।
ମା, ସକାଳୁ କିଛି ଖାଉନି?
କିଛି ଟୋଟାଲ 3 ଦିନ ହେଲେ ଭଲରେ ଖାଉନି।
କାହିଁକି?
କାଲି ଅଣ୍ଡା ଗୋଳେଇ ଦିଆଲା, ଖାଇଲେନି।
ବୋଉ ନଷ୍ଟ କରୁଛି ଦହି ଗୋଟେ।
ଚୁଡ଼ା ସକାଳୁ ଦିଆଲା, ଖାଇଲେନି। ଚୁଡ଼ା ଦହି ସବୁ ନିଶ୍ଚୟ ହଉଛି।
କିଛି ଖାଉନି।
ଆଉ ଖାଇବ କ'ଣ ତାହେଲେ କହୁଛି? ଚିକେନ? ସେଦିନ ଚିକେନ କିନ୍ତୁ ବାଡ଼ି ନା ତା ପେଟ ଖରାପ ହେଇଯାଇଥିବ। ଆମେ ଯେଉଁ ସେଦିନ ବୋଉ ଜାଣିଲୁ, ସେଦିନ ଯେଉଁ ବିରିୟାନୀ ଚିକେନ ପୁଳାଇ ଦେଇଦେଲୁ, ସେଥିପାଇଁ ବୋଧେ ପେଟଟା ଖରାପ ହେଇଯାଇଛି ତାର। ହଗୁଛି ନା ନାଇଁ? ଆସିଗଲ ଭାଇ, କହନା କହନା, ମାସେ ହେଲେ ମାନେ ରାଜକୁମାର ବ୍ଲଗ ଇତିହାସରେ 3-4 ବର୍ଷ ବ୍ଲଗରେ ମାସେ ବ୍ଲଗ କେବେ ବନ୍ଦ ହେଇଥିଲା? ଫାଇନାଲି ବ୍ଲଗ ଆରମ୍ଭ ହେଇଗଲା ଭାଇ। ଯେଉଁ ଦୁଃଖ ତୁମକୁ ତ କହିଥିଲି, ଶୁଣିଛ ଆଉ। ସେଥିପାଇଁ ନିଜ ନିଜ ଆଇଡ଼ିକି ଜଗ, ପ୍ରୋବ୍ଲେମ୍ ପୁରା ସଲ୍ଭ। ଏବେ ନିଜ ନିଜ ଆଇଡ଼ିକି ଜଗ, ନହେଲେ ନାମ ନେବ ମୋ ଭଳିଆ, ବୁଝିଲ? ଆସ ଆସ ଆସ, ପୁରା ଟିଜର ଦେଇକି ମୁଣ୍ଡ ଖରାପ ସିନ୍ ହେଇଛି, ଆସ। ତ ପିଲାମାନେ ମୋର ଆଇଥିଲେ ଗାଇଜ୍, ଦେଖା ସରିଲା। ଏତେ ବଢ଼ିଆ ହେଇଛି ଏପିସୋଡ଼ 2, ଏତେ ବଢ଼ିଆ ହେଇଛି, ସେଟା ପିଲାମାନେ ମୋର କହିବେ। ଆପଣ କ'ଣ ଆଉ କହିବି? ଶୁକ୍ରବାର ଦିନ ଟିଜର ପଡ଼ିବ, ଶନିବାର ଦିନ ପୋଷ୍ଟର ପଡ଼ିବ, ରବିବାର ଦିନ ଲାଇଭ୍ ହେବ। ରେ ବାରଦ ମୋ ବୋଉ ବିଚାରା ଖାଇନି, କେତେ କଷ୍ଟ କରୁଛି। ହଉ ଛାଡ଼।
ମୋ ପିଲା ସିଏ ଖାଇବେ ପୁଣି।
ଏ ବାବୁ ନା, ଘୁମେଇ ଘୁମେଇ କ'ଣ ଖାଉଛୁ କିରେ? ଆସିଲ ରେ। ଏପିସୋଡ଼ଟା କେମିତି ହେଇଛି କୁହ, ଏପିସୋଡ଼ 2।
ବହୁତ ଭଲ।
ଆଁ?
ବହୁତ ବହୁତ ଭଲ।
କେହି ଆସୁ କି ନ ଆସୁ, ବୋଉ ମୋଟା କିନ୍ତୁ ଆଗ ଆସିବ ଖାଇବାକୁ।
ଇଏ ତା କଥା।
ଆଁ? ରେ ଆରେ ଆଇଲ କୁଆଡ଼େ ଗଲ କୁଆଡ଼େ? ଆରେ ଏପିସୋଡ଼ 2ଟା କେମିତି ହେଇଛି?
ଭାଇ, ବିଶ୍ୱାସ କର, ମାନେ ଇମାଜିନ ବାହାରେ
ହେଇଛି।
ଆଁ?
ଫାର୍ଷ୍ଟ ଏପିସୋଡ ଠାରୁ ଇଏ ପୁରା 100 ଗୁଣରେ ଭଲ, 100 ଗୁଣ ତ ଆଉ ତା ଉପରକୁ ହେଇଯିବ ଭାଇ, ମାନେ ଇମାଜିନ ବାହାରେ।
ତାମାନେ ଲୋକମାନେ ଏଣ୍ଟରଟେନମେଣ୍ଟ ହେବେ।
ବହୁତ ବହୁତ।
ଭୟଙ୍କର ଭାଇ।
ଆଁ?
ଭୟଙ୍କର।
ବହୁତ।
ଜବରଦସ୍ତ।
ଆପଣ ମାନଙ୍କର ମାନେ ଯେତିକି ଭଲ ପାଇବା ଥିଲା, ମୁଁ ଭାବୁଛି ବୋଧେ ଆହୁରି 100 ଗୁଣ ହେଇଯିବ ଆମେ କାହିଁକି
ତ ଏପିସୋଡ ଶେଷରେ ଯୋଉ ଜିଭଟା ପ୍ରେମ ଭାଇ କାମୁଡୁଛି, ସେ କାହା ଜିଭ ଅନୁମାନ କର।
ଅନୁମାନ କର।
ଆଁ, ଥାର୍ଡ ଏପିସୋଡ। ଚାଲ ଚାଲ, ଖାଇବ ଯା।
ଲମ୍ବା ଜିଭଟା।
ପ୍ରସାଦ ଖାଇବୁ ଯା। କହୁଥିଲୁ ବା ଗାଧେଇନି ବୋଲି, ପୁଣି ମୋ ଚୁଟି କେମିତି ଓଦା?
ମାନେ ଗାଧେଇ ପଡ଼ିଲି ବୋଲି ଗୋଟେ ବଡ଼ କଥା କରିଦେଲୁ।
ମୁଁ ଯାଉଛି, ସ୍କୁଟିଟା ସେ ଫୋନ୍ କଲେ ଯାଇକି ନେଇକି ଆସିବି। ବର୍ଷା ହେଲେ ହିଁ ଯିବୁ କେମିତି? ଦୋକାନରୁ ଯିବୁ?
ଗାଧୁଆ କଥାଟା କହିଲୁ, କହୁନୁ ଆଜ୍ଞା, ତୋ କଥା ସବୁ କହିବି।
ମୋ କଥା କହିବୁ?
ହୁଁ।
କ'ଣ କହିବୁ?
ମାନେ ଗାଧୁଆ କଥା, ମାନେ ଗାଧେଇ ପଡ଼ିଲୁ ଗୋଟେ, ଗାଧୁଆ ତ ନୀତିଦିନ ଅଭ୍ୟାସ ସମସ୍ତ।
ଆରେ ନୀତିଦିନ ନୁହଁ, ମୁଁ ଭାବେ ଗାଧେଇକି ଏକାଥରେ ଘରୁ ବାହାରିବ। ଆଉ ତମ ଭଳିଆ ଘରେ ବସିକି ଏଇଠି ହବ? ହଁ।
ମୁଣ୍ଡ ହାତ ମାରୁନି, ବାଡ଼ି ହେଇଛି, ଫାଟି ଯୋଉ ଫୁଲି ଯାଇଛି।
କୋଉଠି ଫୁଲି ଯାଇଛି?
ଏଇ ମଝି।
କେମିତିରେ?
ସାମ୍ପୋଟା ନେଇ ଧୋଇ ଦଉଛୁ, ସବୁବେଳେ ଲଗେଇଲେ ହିଁ ଦେହ ତାତି ତାର।
ସାମ୍ପୋ ଲଗାଉଛୁ ଡେଲି?
ଡେଲି ଡେଲି ବୋଳି ହଉଛି, ଦେଖୁନୁ ଦେହ ତାତିଛି।
ଆରେ କ'ଣ ଫୁରୁକୁଟିଆ ଏବେ?
ଡେଲି ଫୁରୁକୁଟିଆ।
ଏ ଚୁଟିଟା ପୁରା ଫୁରୁକୁଟିଆ।
ତମ ଚୁଟି କଣ ଭଲ?
ମୋ ଚୁଟି ହାତ ମାରିଲୁ, ଶୁଙ୍ଘିଲୁ।
ଆଉ ସେଇ ତ ଶୁଙ୍ଘିଲୁ କହିକି ସେ ବୋଳୁଛି ହରଦମ।
ତ ବର୍ତ୍ତମାନ ବୋଉ ବାହାରିଛି, ଏବେ ଦୋକାନକୁ ଯିବ। ବର୍ଷା ଛାଡ଼ିଛି, ଏତିକି ଭଳିଆ ପଳା। ମୁଁ ଯାଇ ସ୍କୁଟି ନେଇକି ଆସିଲା ବ୍ଲଗ୍ ଏଣ୍ଡ କରିବି। ଆଜି ବ୍ଲଗ୍ଟା ପୁରା ଲମ୍ବା, ବହୁତ ଦିନ ପରେ ଖୁସିରେ ମୁଁ ବ୍ଲଗ୍ କରୁଛି ନା, ଆଉ ବ୍ଲଗ୍ ବନ୍ଦ ହେବନି।
ହଁ।
ଆରେ କି କଥା, ସେଇଥିପାଇଁ ମୁଁ ବ୍ଲଗ୍ କରିଥିଲି। ବ୍ଲଗ୍ ମୁଁ ଯାହା ଅପଲୋଡ଼ କଲି ଅଟୋମେଟିକ୍ କଟିଗଲା। ତ ଭାଇ ସେ କିଏ କୁଆଡ଼ୁ କେମିତି ଷ୍ଟ୍ରାଇକ୍ ମାରୁଥିଲା ମୁଁ ଜାଣିନି, କିନ୍ତୁ ଏବେ ପୁରା ଆଇଡ଼ି ମୋର ପୁରା ନିଟ୍ ଆଣ୍ଡ କ୍ଲିନ୍। ଏବେଠୁ ବ୍ଲଗ୍ ଚାଲିବ। ଓକେ, ଆକୁ ନିଅ ଘରକୁ ରେ, ଯାଉନୁ।
ଯାଉଛି ବା। ତୋର କ'ଣ କଳା ଛଟା ସରୁଛି, ମୋତେ ଛାଡ଼ିବୁ, ମୁଁ ଯିବି? ତ ବୁଢ଼ା ହେବା ଯାଏ ତୋର କାମ ଚାଲିଛି।
ସବୁ ଲୋଡ ସେଇ ଡୋର।
ସେ ଡୋର ଧରି ଧରି ମୋର ଅଭ୍ୟାସ, ମୁଁ କ'ଣ କରିବି? ହଁ, ଯା ଯା ବୋଉ, ତୁ ଦୋକାନକୁ ପଳା ଯା।
ପ୍ରସାଦ ଆସ।
ବର୍ତ୍ତମାନ ପ୍ରସାଦ ସାର୍ ଆମ ବୋଉକୁ ନବାଣିଆ କରି ବୋଉର କେୟାର ଟେକର ହେଲା ପ୍ରସାଦ। ବୋଉର କେୟାର ହେ ପଡ଼ୁ ପଡ଼ୁ ପଡ଼ୁ। ଗୋଟେ ବଢ଼ିଆ ଭଅଁରଟା, କେଡ଼େ ବଡ଼ ଭଅଁରଟା ଦେଖ, ପୁରା ଡିଜାଇନ୍ ଦେଖାଯାଉଛି, ଦେଖୁଛୁ? ଏଇଠି ଦେଖ, ଦେଖୁନୁ, ଏଇଠି ମୋବାଇଲରେ ଦେଖ କେମିତି ଦେଖାଯାଉଛି।
ବ୍ଲାକ୍।
ଗାଇସ୍, ସିରିୟସଲି ୟାର, ଏ ପଳେଇଲା। ପ୍ରକୃତି ବନେଇଛି ଆଉ ଭଅଁର ଖୋଜୁଛି ଫୁଲ ମୂଳକୁ। ଦେଖି ଏବେ କେମିତି ଦେଖାଯାଉଛି। ଏ ପଳେଇଲା। ତ ଜୁମ୍ କଲେ କ'ଣ ସେ ଜାଣିଦେଉଛି ନା କ'ଣ?
ଭାବିଲା କାଳେ ଚୋରି କରୁଛି, ଦେଖିଦେଲେ କି ଶଳା। ସାଙ୍ଗେ ସାଙ୍ଗେ ମୁଁ ବାହାରିଲି ଯିବି ବୋଲି, ଇଏ କ'ଣ ବାଇକ୍ ନେଇ କୁଆଡ଼େ ପଳେଇଲେ। ମୁଁ ଏପର୍ଯ୍ୟନ୍ତ ବାହାରିନି, ଖାଲି ଧରି ବୁଲୁଛି। କ'ଣ କହୁଛୁ?
ହଁ, ଯାଉନ ଗାଧେଇବ। କୋଡ଼ିଏ ଭଳିଆ କ'ଣ ବୁଲୁଛ? ହଁ, ମୁଣ୍ଡ ଖରାପ ହେବ।
ଏବେ ଇଏ କ'ଣ ଲାଗିଛି? ଇଏ କ'ଣ ଆଖିରେ କ'ଣ ଲାଗିଛି? ଆଖି ଉପରେ ଉପରେ ଏଇଟା।
ଏଇ।
ହଁ, କ'ଣ ସେ?
ଛାଡ଼ିଗଲା ତ।
କେଉଁଟା ଭଲ ଲାଗୁନଥିଲା କହିଲୁ?
ଏଇ ଯୋଉ ଉପରଟା ଭଲ ଲାଗୁନି।
ଆଇଲୁ ଆଇଲୁ, ଦେଖେଇଲୁ। ଏଇଟା ଗାଇଜ୍, ଏଇଟା ମୁଁ ଏଥିପାଇଁ ଲଗେଇଛି। ହଁ।
ତଳେ ଲଗେଇଲେ ଭଲ ଲାଗେ।
ଆରେ ଏଇଟା ହେଉଛି କି ପିଟା ପିଟି ଯଦି କରିଦେବ, ତାହେଲେ ଏଇଟା ଇଏ କରିବାକୁ ପଡ଼ିବ, ମାନେ ଏଇଟା ପ୍ରୋଟେକ୍ସନ୍ କରିବ। ଆଉ ଏଇଟା ଯେଉଁ ଏଇଟା ବାଜୁଥିଲା ଦୁଲ ଦୁଲ ହେଇକି, ସେଇଟା ଆଉ ବାଜିବନି, ବୁଝିପାରିଲୁ? ହୁଁ, ଏଇଟା ବାଜୁଥିଲା ବୋଲି ଦିଆହେଇଛି।
ପୁରା ଟାଣୁ ହେଇଯାଇଛି।
ହୁଁ?
ଛାଡ଼ିବନି।
ଛାଡ଼ିବନି ଆଉ?
ନା।
ହୁଁ, ଖୁସି ତ? ଫାଇନାଲି ଆମେ ଗାଁକୁ ଯିବା କାଲି।
ହଁ।
ହୁଁ।
କାଲି ହଁ।
ଫାଇନାଲି ଗାଁକୁ ଯିବା ତ?
ହଁ।
ଆଁ?
ହଁ।
ଖୁସି ତ? ତୋ ଭଉଣୀମାନଙ୍କ ପାଇଁ କ'ଣ ନେଇକି ଯିବୁ?
ଚକୋଲେଟ୍।
ଚକୋଲେଟ୍। ଏ ମୋତେ ମାର, ଏ ମୋତେ ମାର ରେ, ମାର ମାର, ମୋତେ ମାର। ମୋର ମାର। ଲେ, କେତେ ଟଙ୍କା ରଖିଛୁ ମୋଠୁ ଯେଉଁ ଗୁମ୍ କରିକି ନଉ? କେତେ ଟଙ୍କା ରଖିଛୁ?
କିଛି ନାହିଁ।
କିଛି ନା, ଧିକ୍ ତ ଜୀବନ। ତ ବର୍ତ୍ତମାନ ଗାଇଜ୍, ବ୍ଲଗ୍କୁ ମୁଁ ଏଇଠି ରଖିଦେଉଛି। ଆମେ ଯିବୁ କାଲି ଗାଁକୁ। ବହୁତ ଦିନ ହେଇଗଲା, 2 ମାସ 3 ମାସ ଆପଣ ଗାଁର ଭିଡ଼ିଓ ଦେଖିନଥିଲେ, ମାମୁଁ ଘର ଭିଡ଼ିଓ। ତ ମାମୁଁ ଘର ଭିଡ଼ିଓକୁ ଏନ୍ଜୟ କରିବେ। ଦେନ୍ ଆପଣମାନେ ଯେଉଁ ଆଜି ବ୍ଲଗ୍ ଦେଖିଲେ, ଆଜି ହିଁ ଟିଜର୍ ପଡ଼ିଯିବ। ପ୍ଲିଜ୍ ଆପଣ ଦେଖିବେ ସେ ଇଭିନିଂରେ ଟିଜର୍ଟା, ମାନେ ଶନିବାର ଦିନ, ସରି, ଶୁକ୍ରବାର ଦିନ ଟିଜର୍ ପଡ଼ିବ। ଶୁକ୍ରବାର କେବେ? ଆଜି ପଡ଼ିଲା ନା ଆଜି? ଓକେ। ତ ଏଇ ଯେଉଁ ବ୍ଲଗ୍ଟା ହେଉଛି, ଏ ବ୍ଲଗ୍ଟା ଗୁରୁବାର ଦିନର, ଶୁକ୍ରବାର ଦିନର ନୁହଁ। ତ ଆମେ ଶୁକ୍ରବାର ଗାଁକୁ ହିଁ ଯିବୁ, ମାନେ କାଲି ଗାଁକୁ ଯିବୁ। ତ ଆମେ ଦେଖାବା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ହଁ, ଆଉ ଗୋଟେ କଥା, ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍, ଯେମିତିକି ନିଜର ଆଇଡି ପାସୱାର୍ଡ଼ ହେଇଗଲା, ମୋବାଇଲ୍ ନମ୍ବର ହେଇଗଲା, ଫଟୋଜ୍ ହେଇଗଲା, ଆଜିକାଲି ଏଆଇ ଜମାନାରେ ନିଜକୁ ଟିକେ ସୁରକ୍ଷିତ ରଖନ୍ତୁ ପ୍ଲିଜ୍, ଏତିକି ରିକ୍ୱେଷ୍ଟ। କେବେ ଭୁଲରେ ବି କାହାକୁ ଫଟୋ, କାହାକୁ ଆଇଡି ପାସୱାର୍ଡ଼ କି ଭାଇ ଏମିତି ହ୍ୟାକ୍ ହେଉଛି କି ସବୁ କିଛି ବର୍ବାଦ ହେଇଯିବ। ତ ସେଥିପ୍ରତି ଟିକେ ଧ୍ୟାନ ଦିଅ, ସ୍ପେଶିଆଲି ଝିଅମାନଙ୍କୁ କହୁଛି। ଆଉ ଯେଉଁମାନେ ବି ମୋ ଭଳିଆ କ୍ରିଏଟର୍ ଅଛନ୍ତି, ସେମାନଙ୍କୁ ମୁଁ ବାର ବାର କହୁଛି, କୌଣସି ପ୍ରକାର ଲିଙ୍କକୁ କ୍ଲିକ୍ କରନି, ନିଜର ଆଇଡ଼ିକୁ ସମ୍ଭାଳିକି ରଖ, ନହେଲେ ଦାନା ନେଇଯିବ। ମୋ ଭଳିଆ ମାସେ ବ୍ଲଗ୍ ବନ୍ଦ କରିବାକୁ ପଡ଼ିବ। ମୋର ଚିହ୍ନା ପରିଚୟ ସାଇବର ସେଲ୍ରେ ଥିଲେ ବୋଲି ମୁଁ ରିକଭର୍ କରିକି, ମୁଁ ଧମକିରୁ ବଞ୍ଚିକି ଏବେ ପୁଣି ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କଲି। ଓକେ, ତ ଆପଣମାନେ ଝେଲି ପାରିବେନି, ମୁଣ୍ଡ ଖରାପ ହେଇଯିବ, ସୁଇସାଇଡ଼୍ କରିଦେବେ। ଓକେ, ତମେ ଦେଖା ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଗାଇଜ୍।